ବ୍ଲକର ପଦ୍ମପୁର ପଞ୍ଚାୟତରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମାଗଣା ହେଲ୍ଥ ଆଣ୍ଡ I camp ଅନୁଷ୍ଠିତ ହୋଇଛି। ଏ କ୍ୟାମ୍ପରେ 132 ଜଣ ରୋଗୀ ନିଜର ହେଲ୍ଥ ଚେକଅପ୍ କରାଇଥିଲେ ଏବଂ ସମସ୍ତଙ୍କୁ ମାଗଣାରେ ଔଷଧ ଓ ଚଷମା ବଣ୍ଟନ କରାଯାଇଥିଲା। ରାଉରକେଲାର ସରକାରୀ ଓ ବେସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ବିଶେଷଜ୍ଞ ଡକ୍ଟରମାନେ କ୍ୟାମ୍ପରେ ଯୋଗଦାନ କରିବା ସହିତ ଶିବିରାର୍ଥୀମାନଙ୍କୁ ସେବା ପ୍ରଦାନ କରିଥିଲେ। ଏ କ୍ୟାମ୍ପରେ ରାଉରକେଲା ଶାଖା ସଭାପତି ଡକ୍ଟର ସଞ୍ଜୟ ରାୟ, ପଶ୍ଚିମାଞ୍ଚଳ ଉପସଭାପତି ସମୀର ପାତ୍ର, ସମ୍ପାଦକ ଦୁର୍ଗେଶ କୁମାର ସାହ ଓ ପଦ୍ମପୁର ସରପଞ୍ଚ ଦିଲୀପ ଏକା ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଦିନସାରା ବର୍ଷା ସତ୍ତ୍ୱେ ରୋଗୀଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା ମାସର ପ୍ରଥମ ରବିବାର ଦିନ ବିଶ୍ରା ବ୍ଲକର ବ୍ୟାଙ୍ଗାରକୁଲରେ ଏପରି ଆଉ ଏକ କ୍ୟାମ୍ପ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ ଅନୁଷ୍ଠିତ ହେବ ବୋଲି ଡକ୍ଟର ରାୟ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାମ୍ପରେ ବ୍ରହ୍ମକୁମାରୀ ସୁମନ, ବ୍ରହ୍ମକୁମାରୀ ଗାୟତ୍ରୀ ଓ ବ୍ରହ୍ମକୁମାରୀ ଅନିତା ଉପସ୍ଥିତ ରହି ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କୁଆରମୁଣ୍ଡାରୁ ରାଜୁ ତିୱାରୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।